ଚକ୍ଷଣ ଲକ୍ଷଣ ଭାଷଣ କାହାକୁ ପୁଛିଲା ମତିରେ, କାହାକୁ ପୁଛିଲା। ଏ ପାଗଳକ କାହୁଁ ଆସିରେ ଆମ୍ଭ ସୈନ୍ୟ ମଧ୍ୟେ। ଏ ଥେଇ ଥେଇ ହୋଇ ଭୋଲା ସେ ନାଚଇ, ବାଦ୍ୟ ଶୁଣି ହୁଏ ଖୁସିରେ।
କିଏ ତୁ ବାଳକ?
ବାଦ୍ୟ ଶୁଣି ହୁଏ ଖୁସି।
କିଏ?
ଏ ପାଗଳ, ସାବଧାନ ପାଗଳ। ଏ ସର୍ପକୁ ମାରିଲେ ଟେକାରେ, ଯେ ସ୍ଥାନେ ହୁଏ ସେ ଥକା। ଏ ଗର୍ଜେ ଫାଇ ଫାଇ ସେହି ମତି ଭାଇ, ବୋଲେ ଗ୍ରୀବା କରି ବଙ୍କାରେ, ବୋଲେ ଗ୍ରୀବା କରି ବଙ୍କା। ସାବଧାନ ପାଗଳ, ବିଷଧର ସର୍ପକୁ ଟେକାଟିଏ ଫୋପାଡ଼ିଲେ ସେ ଯେପରି ଫୋ ଫୋ ଶବ୍ଦ କରେ,
କଣ କହିଲୁ?
ଆମରି ସୈନ୍ୟମାନଙ୍କ ମଧ୍ୟରେ ପଶି ସେଇଭଳି ଫୋ ଫୋ ଶବ୍ଦ କରିପାରେ।
କିଏ ତୁ ବାଳକ?
ପାଗଳ।
ବାଳକ।
ଏ ପାଗଳ।
କିଏ? ତୁମର ନାମ କଣ?
ପାଗଳ।
ଆଉ ତୁମେ କାହାର ନନ୍ଦନ? ଏ ବାଳକ।
ପାଗଳ।
ମୁଁ ଜାଣୁଛି ତୁ ଏଇ ରାଜାର ନନ୍ଦନ ନା?
ହଁ।
ଏ
ମୁଁ ମୋର ଏଇ ପିତାଙ୍କ ନନ୍ଦନ।
ସତେ?
ସତେ।
ଏ ବାଳକ, ମତି ଭ୍ରମ ଘଟିଲାଣି ତୋର।
ଏ ପାଗଳ।
ମତେ ଦେଖି ଭୟରେ ଥରହର ହଉଅଛ ତୁହେ। ବାଳକ, ତୁ କହୁଛୁ ଏ ରାଜାର ପୁତ୍ର?
ହଁ।
ଆଚ୍ଛା, ପଚାରେ ତୋ ପିତାକୁ, କଣ ଜାଣୁ?
ସାବଧାନ ପାଗଳ।
ଏ ବାଳକ।
ପାଗଳ।
ଏ ଯେଉଁ ଦଶରଥ ଆସିରେ ନାରୀ ମଧ୍ୟ ଥିଲା। ଏ ଯେଉଁ ଦଶରଥ ବଞ୍ଚିରେ ନାରୀ ମଧ୍ୟ ଥିଲା। ଏ ତାହାରି ନନ୍ଦନ ଏଠି କି ସାହସ ତୋର? ବୀରପଣ ଅଛି ରେ, କେତେ ବୀରପଣ। ଏ ବାଳକ।
ପାଗଳ।
ଯେଉଁ ପରଶୁରାମ ଭୟରେ ଏଇ ତୋର ପିତା ନାରୀମାନଙ୍କ ଗହଣରେ ଆତ୍ମଗୋପନ କରିଥିଲା, ତୁ ତାହାରି ପୁତ୍ର?
ସାବଧାନ ପାଗଳ।
ଏ ବାଳକ।
ପିତା ସୁଧାର୍ମିକ ବଡ଼ରେ ନାରୀ ମଧ୍ୟ କଲେ ବଡ଼। ଏ ପାଗଳ, ଏ ପିତା ସୁଧାର୍ମିକ ବଡ଼ରେ ନାରୀ ମଧ୍ୟ କଲେ ବଡ଼। ଏ ନୋହିଲେ ତ ମୁଣ୍ଡ ପିଟିବେନି ଧନ, କରିଥାନ୍ତେ ଧର୍ମ ମୁଢରେ, କରିଥାନ୍ତେ ଧର୍ମ ମୁଢ। ଏ ପାଗଳ।
ବାଳକ।
ମୋର ପିତା ସେହିପରି ଧାର୍ମିକ ବୋଲି ଏଇ ନାରୀ ମାନଙ୍କ ମଧ୍ୟରେ ଗଡ଼ କରିଥିଲେ, ନହିଲେ ତୋର ମୁଣ୍ଡ ଠାରୁ ଗଣ୍ଡିଟାକୁ ଅଲଗା କରିଦେଇଥାନ୍ତେ।
ବାଳକ।
ପାଗଳ।
ତୁ ମୂଷାମାନଙ୍କୁ ଚିହ୍ନିଛୁ?
ପାଗଳ।
ମୂଷାମାନଙ୍କୁ ଦେଖିଛୁ, ଆଉ ମଧ୍ୟ ବିରାଡ଼ି ମାନଙ୍କୁ ଦେଖିଥିବୁ।
ପାଗଳ।
ଏ ବାଳକ।
ପାଗଳ।
ସେ ମୂଷା ଖାଇଲେ ଗଞ୍ଜାଇରେ ବିରାଡ଼ି କି ଚିହ୍ନି ନା। ସେ ମୂଷା ଖାଇଲେ ଗଞ୍ଜାଇରେ ବିରାଡ଼ି କି ଚିହ୍ନି ନାହିଁ। ଏ ଦିନେ ତ ନଥିଲା, ଆଜି ଦେଖା ହେଲା ତୋର ମୋହର ଠାଇରେ, ତୋର ମୋହର। ବାଳକ।
ପାଗଳ।
ମୂଷାମାନେ ଗଞ୍ଜାଇ ଖାଇଲେ ଯେପରି ଜାଣିପାରନ୍ତି ନାହିଁ ତାଙ୍କର ଶତ୍ରୁ କିଏ, ବିରାଡ଼ି ଅଛି ବୋଲି।
ସାବଧାନ ପାଗଳ।
ଏ ବାଳକ।
ପାଗଳ।
ଏ
ଅନ୍ଧ ମନେ ବିଚାର।
ପାଗଳ।
ବାଳକ।
ଅନ୍ଧମାନେ ବିଚାର କରନ୍ତି ଏଇ ଧରାଧାମରେ ଚନ୍ଦ୍ର ସୂର୍ଯ୍ୟ ନାହାନ୍ତି ବୋଲି। ପାଗଳ।
ବାଳକ।
ଆଉ ତୁ ଅଳ୍ପ ସମୟ ଅପେକ୍ଷା କର ପାଗଳ।
ରହ ରହ, କ୍ଷଣେ ମାତ୍ରରେ ଆଗ ରାମ ପଛେ।
ଏ ପାଗଳ।
ରହ ରହ, କ୍ଷଣେ ମାତ୍ରରେ ଆଗେ ରାମ ପଛେ ତୋତେ। ଇଏ ବଧି ଦେଖ ଦେଖ ଏ ପଶୁ କଳଙ୍କ, ଛଟାଇବି ବର ହସ୍ତରେ, ଛଟାଇବି ବର। ଏ ବାଳକ।
ପାଗଳ।
ଅପେକ୍ଷା କର ବାଳକ, ଆଗେ ସେଇ ରାମ, ତାପରେ ତୁ। ଡାକେ ତୋର ସେ ଭ୍ରାତା ରାମକୁ, ମୁଁ ଥରେ ଦେଖେଇବାକୁ ଚାହେଁ କିଏ ସେ ରାମ।
ଅପେକ୍ଷା କର ପାଗଳ, ମୋର ଭାଇଙ୍କୁ ଦର୍ଶନ କରେ ତୁ ଏବେ ମୁକ୍ତି ଲାଭ କରିବୁ। ହଁ, ମୁକ୍ତି ଲାଭ କରିବୁ।
ତୁମେ ଏ ସ୍ଥାନକୁ କାହିଁକି ଆସୁଥିଲ? ରଥର ଉଠିଲା ମାତ୍ରକେ ବିଳମ୍ବ ହେବା ସତ୍ତ୍ୱେ ମୁଁ ଆପଣମାନଙ୍କ ନିକଟକୁ ଛୁଟି ଆସିଛି। ଆପଣ କ୍ଷାନ୍ତ ହୁଅନ୍ତୁ, ଧୈର୍ଯ୍ୟ ଧରନ୍ତୁ। ଲକ୍ଷ୍ମଣ।
ଭାଇ।
ବୀର ଭୃଗୁପତିକି ଏପରି କଥା କହିବା ତୁମ ପକ୍ଷେ କେବେ ଉଚିତ ନଥିଲା।
ଭାଇ।
ହେଲା, ତମେ ସ୍ଥିର ହୁଅ।
ହେଉ ତେବେ ଭାଇ।
ହେ ବୀର ମହାନୁଭବ ବୀର ପରଶୁରାମ।
କିଏ କିଏ ତୁମେ?
ଚପଳବତୀ ସାନୁଚର ଦୋଷ କରି କ୍ଷମା, ନେତ୍ରପଥେ ଦେଖ।
ହେଲେ ତୁମେ କିଏ? ତୁମର ନାମ
ତାହାକୁ ଦେଖିବା ପାଇଁ ତମେ ଏପର୍ଯ୍ୟନ୍ତ ସୁଦ୍ଧା ଅପେକ୍ଷା କରି ରହିଛ। ଏଇ ପାର୍ଶ୍ୱରେ ଦେଖ, ଉଭା ମୁହେଁ ସୂର୍ଯ୍ୟବଂଶର ଗୌରବ, ନାମ ମୋର ଶ୍ରୀରାମ।
କିଏ?
ମୋତେ
ତୁମେ ସେଇ ରାମ?
ହଁ, ମୁଁ ସେହି ରାମ।
ଆସିଛ, ଠିକ କରିଛ। ତୁମରି ଅପେକ୍ଷାରେ ତ୍ରିପୁର ବିଜୟୀ ବୀର ପରଶୁରାମ ଅପେକ୍ଷା କରି ରହିଛି।
ହେଲେ ବୀର।
କୁହ।
ରଥର ଉପରେ ଆରୋହଣ କରୁଥିବା ସୈନ୍ୟ ସାମନ୍ତମାନଙ୍କୁ ତୁମ ରାଜ୍ୟରେ ଏପର୍ଯ୍ୟନ୍ତ ଅଟକାଇବା କେବେ ଉଚିତ ନୁହେଁ। କୃତାଞ୍ଜଳି ପଠେଇ କରେ ଅନୁରୋଧ, ପଥ କର ମୁକ୍ତ।
ନା।
ସୈନ୍ୟ ସାମନ୍ତ ଘେନି ଆମେ କେବ ଅଯୋଧ୍ୟା ଭୂତନ।
କେବେ ନୁହେଁ, କେବେ ନୁହେଁ ବାଳକ।
ତାମାନେ?
ରେଣୁକା ତନୟ ବୀର ପରଶୁରାମ ମନ ମଧ୍ୟରେ ଯାହା ଭାବିଥାଏ,
ତାହେଲେ?
ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ସେ କାହାରିକୁ କ୍ଷମା କରେ ନା। ମୋର ଦରକାର ତୁମରି ମାନଙ୍କର କ୍ଷତ୍ରିୟଙ୍କ ରକ୍ତ। ସେଇ ରକ୍ତରେ ସଦା ସର୍ବଦା ତର୍ପଣ କରିବ ରେଣୁକା ତନୟ ବୀର ପରଶୁରାମ।
ତାହେଲେ ତମେ କଣ ଆମର ପଥ ମୁକ୍ତ କରିବ ନାହିଁ?
ନା।
ନା?
ନା।
ନା?
ନା, ନା, ନା।
ତାହେଲେ ଆସ, ଆସ, ଆସ ବୀର। ଆସ ଆସ ଏଣିକି ଏଣିକି ଆସ।
କରି ନିକ୍ଷେପ କଲେ ଚକ୍ଷୁ ଦୁଇ ମୋର।
ବାଳକ।
ଆପାଦ ମସ୍ତକ ପର୍ଯ୍ୟନ୍ତ ଦିଶେ ତୁମର।
ହଁ ବାଳକ।
ଅଙ୍ଗରାଇଚର ଅନେକ କିଛି ଶୋଭନୀୟ କଥା।